ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ସବୁବେଳେ ନୁଖୁରା। ଆଜିର ଅଧ୍ୟାୟ ହେଉଛି ଗୋଲମାଲ ତାମସା। ତେବେ ଆସନ୍ତୁ ଦେଖିବା କେଉଁଠି, କେମିତି, କାହିଁକି, କି କି ତାମସା ସବୁ ଘଟିଛି।
ଗୋଲମାଲ।
ଦର୍ଶକ ବନ୍ଧୁ, ମଣିଷ ଟଙ୍କା ମାଗନ୍ତି, ଭିକାରୀ ଟଙ୍କା ମାଗନ୍ତି, କିନ୍ତୁ ଗୋଟେ ଜନ୍ତୁ ଯିଏକି ଟଙ୍କା ମାଗୁଛି, ସେ ଜନ୍ତୁଟି କିଏ ଏବଂ କାହିଁକି ଟଙ୍କା ମାଗୁଛି, ଟଙ୍କା ନ ଦେବାରୁ ସେ କ'ଣ କହୁଛି, ଏ ତାମସାଟି ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖିବା। ହେ, କେତେ ଥର ମୁଁ ତମକୁ କହିଲି? ଆରେ ତୁ ତ ହଜାରେ ଥର କହୁଛି, ଏପଟେ ରାସ୍ତା କାମ ହେଉଛି, ଯାଇ ହେଉନି ଗାଁ ଦାଣ୍ଡରେ। ମୋତେ ମୁଁ ଏଇ ରତନାଘର ପିଣ୍ଡା ପାଖରେ ମୋଟରସାଇକେଲଟା ରଖିକିରି ଆସିଛି। ବାଇକ୍ କ'ଣ ହେଲା? ତୁ ଏପଟରେ ଗାଡ଼ି ଆଣିକିରି ମୋତେ ନିଏ। ଆରେ ମୁଁ ମାଂସ ଦୋକାନ, ଛେଳି ଦୋକାନ ନାହିଁ ଗାଁରେ ଗୋଟେ ଛେଳି
ଦେ।
ଗୋଟା ଛେଳି କ'ଣ କଥା କହିଲେ? ରହ ଟିକେ, ରହ ରହ, ଫୋନ୍ କାଟ।
ଦେ।
ଦେ। ଆବେ ତୁ ଛେଳି ନା ମଣିଷ ବେ? କ'ଣ କଥା କ'ଣ କହୁଛୁ?
ଭାଇ, ମତେ 300 ଟଙ୍କା ଦେ।
ତୋତେ ମୁଁ 300 ଟଙ୍କା ଦେବି? ଆବେ 300 ଟଙ୍କା ଦେଲେ ପରା ମୁଁ ଛେଳି ମାଂସ ଅଧ କିଲୋ କି 750 ନେବି।
ଭାଇ, ମତେ 300 ଟଙ୍କା ଦେ।
ଛେଳିଟା ଟଙ୍କା ମାଗିବା ମୁଁ କୋଉଠି ଦେଖିନି ଆଜି ପର୍ଯ୍ୟନ୍ତ। ଭିକାରୀ, ଛୋଟ ପିଲା, ଠାକୁର ଯିଏ କରନ୍ତି, ମନ୍ଦିର କରନ୍ତି, ସଂଘବାଲା ସମସ୍ତେ ପଇସା ମାଗନ୍ତି, କିନ୍ତୁ ଗୋଟେ ଛେଳି ହେଇକିରି ପଇସା ମାଗୁଛି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କଥାଟା।
ଦେ।
କ'ଣ ଦେ?
ମତେ 300 ଟଙ୍କା ଦେ।
ଆବେ ସେପଟେ ଟେନସନ୍, ମୋ ପୁଅ ଆସିକି ନବ, ପରୀକ୍ଷାକୁ ଯିବ, ମାଟ୍ରିକ ପରୀକ୍ଷା ଟାଇମ୍ ହେଲାଣି, ମୁଁ ବର୍ତ୍ତମାନ ଟେନସନ୍ ହେଉଛି କେମିତି ଯିବି।
ଭାଇରେ, ତୁ ଯଦି ନ ଦବୁ, ମାନେ ମାଲିକ ମତେ ବାଡ଼େଇବ।
ମୁଁ ତୋତେ ପଇସା ନଦେଲେ ତୋ ମାଲିକ ତୋତେ ବାଡ଼େଇବ?
ହଁ, ଆଜି ଯେମିତି ହେଲେ ମତେ 300 ଟଙ୍କା ଭାଇ ଦେ।
ଛେଳିଟା ଟଙ୍କା ନେଇକି ମାଲିକକୁ ଦବ? କାହିଁକି? ତୁ କ'ଣ ସବୁଦିନ ଟଙ୍କା ଦିଅଉ?
ନା ନା ଭାଇ, ମୁଁ କୋଉ ଦିନଠୁ ବିକ୍ରି ହେଇ ସାରନ୍ତାଣି। ମୋ ଅମଳର ଯେତିକ ଛେଳି, ମାନେ ଯୋଉ ଖାସି, ତା ପୂର୍ବର ଯେତେ ଖାସି, ମୋ ପରେ ବି ଯେତିକ ଖାସି, ସେ ବିକ୍ରି ହେଇକି ଗଲେଣି। କିନ୍ତୁ ସେ ମତେ ମୂଳେ ବିକୁନି।
କାହିଁକି?
କହୁଛି ତୁ ମୋର ଲକ୍ଷ୍ମୀମନ୍ତିଆ ମାନେ ଖାସି।
କ'ଣ ପାଇଁ?
ସିଏ ମତେ ରଖିଛି, ଧର ଘର ଆଗରେ ଗୋଟେ ବାଇକ୍ ବାଲା ଗଲେ ନା, ତା ଆଗରେ ମତେ ଉଡ଼େଇ ଦବ।
ସେଇଠୁ?
ଟିକେ ଖାଲି ମୋ ଟାଙ୍କାରେ ବାଜିଲେ 300 ଟଙ୍କା।
ଓହୋ, ତୁ ସେଇ ଛେଳିଟା ଏଇ ଗାଁ ଦାଣ୍ଡରେ
ସାଇକେଲ ବାଲାଠୁ 200, ବାଇକ୍ ବାଲାଠୁ ମାନେ 300, କାର ଯଦି ଖାଲି କରରେ ଘଷି ନେଇଯିବ 500 ଟଙ୍କା।
ହେ ଭଗବାନ, ଆଉ ତାହେଲେ ଏବେ ସେଇଟା କରୁନୁ କାହିଁକି?
ଏବେ ବା ମୁଁ ଆଉ ସେପଟେ ରାସ୍ତା ବନ୍ଦ ହେଇଯାଇଛି, ବାଇକ୍ ଫାଇକ୍ ଆଉ ସେପଟେ ଯାଉନି।
ଓ, ବାଇକ୍ ଫାଇକ୍ ଗାଁ ଦାଣ୍ଡରେ ଯାଉନି, ସେଥିପାଇଁ ରୋଜଗାର ନାହିଁ।
ସେ କନ୍ଦି ଦେଇକି ଆଉଛି, ସେଥିପାଇଁ ମୁଁ ତ ପଛ ପଛ ଆଇଛି। ମତେ ଦେ ଭାଇ 300।
ତୁ ଗୋଟେ କାମ କରେ, NH ଉପରୁ
ଦେ।
ତୁ NH ଉପରୁ ପଳା, ଟ୍ରକ୍ ଆଗରେ ପିଛା ମାନେ ପଛପଟ ଘଷି ଦବୁ ନା।
ହେ, ଛତୁଆ ହେଇଯିବି।
ବାସ୍, ଏକାଥରେ ସେଠି କାମ ସରିଯିବ।
ନାଇଁ, ନାଇଁ।
କହିଲା ମାଲିକ କହିଛି ଗୋଟେ ଛେଳିକି ପଇସା ଆଦା କରିବୁ, ଇଏ କୋଉଠି ଘଷି
ଭାଇ, ମତେ 300 ଟଙ୍କା ଦେ ଆଉ।
ଦେଖିବୁ ଇଚ୍ଛା, କହିଲା 300 ଟଙ୍କା ଦିଏ।
ଭାଇ, ମୁଁ ସେ ମତେ କୋଉ ଦିନୁ ବିକ୍ରି କରନ୍ତାଣି, କିନ୍ତୁ ମତେ ରଖିଛି ଖାସ୍ ଏଇ କାମ ପାଇଁ। ଆଉ ମୁଁ ଯଦି ଆଜି କିଛି ନ ଦେବି, ମତେ ବାଡ଼େଇକି ଆଜି ମାରିଦେବ। ସେ ମତେ ମାନେ ମାରି ଦିଅନ୍ତା କି, ସେ ଖାଲି ମାନେ ମୋ ଫରିଆକୁ ବାଡ଼ଉଛି। ବାଡ଼େଇଲା ବେଳକୁ ଏରା ସବୁ ଦର୍ଜ ମର୍ଜ ହଉଛି, ମତେ ଭାରି ଗୋଟେ ଅବାଗିଆ ଲାଗୁଛି ଭାଇ।
ଆରେ ରହ, ଯାଉଛି, ଗୋଟେ ଛେଳି ମତେ ଅଟକେଇ ଦେଇଛି ପରା।
ଭାଇ, ତାକୁ କୁହନି 300 ଟଙ୍କା ଦବ।
300 ଟଙ୍କା ମୁଁ ଦେଇପାରିବିନି, ହେଲା, ମତେ ଡିଷ୍ଟର୍ବ କରନା।
ଭାଇ, ମତେ 300 ଟଙ୍କା ଦେ, ନହେଲେ 200 ଟଙ୍କା ଦବ।
କେତେ?
200 ଦେ।
ବିଲକୁଲ ମୁଁ ଟଙ୍କାଟା ଦେଇପାରିବିନି।
150 ଟଙ୍କା ଦେ।
ଆରେ କହିଲି ବା ଦେଇପାରିବିନି।
ଭାଇ, 100 ଖଣ୍ଡେ ଦେ ନା, ମୁଁ ଆଉ 200 ଦେଖିବି। 50।
ନାଇଁ ନାଇଁ, ଏ କହୁଛି ଦେଇପାରିବିନି, ପଇସା ମାଗୁଛି ମତେ, ଛେଳି ଗନ୍ଧ ଛାଡୁଛି।
ଭାଇ, କିଛି ଦଉନୁ?
କିଛି ମୁଁ ଦେଇପାରିବିନି। ମୋ ପୁଅ ଫୋନ କଲେ ମୁଁ ଯାଉଛି।
ସିଏ କାହିଁ ମତେ ବାଡ଼େଇବ? ତୁ ତମ ଘରକୁ ନେଇ ମତେ ହାଣି ଖାଇଦେ।
ହେଁ, ଦେଖିଲେ ଦର୍ଶକ ବନ୍ଧୁ, ଟଙ୍କା ଭିକାରୀ ମାଗନ୍ତି କିମ୍ବା କୌଣସି ଲୋକ, ବ୍ୟକ୍ତି, ଗୁଣ୍ଡା, ସଂଘ ଏମାନେ ମାଗନ୍ତି, କିନ୍ତୁ ଗୋଟେ ଛେଳି କେମିତି ଟଙ୍କା ମାଗିଲା ଆଉ ତାର ସମସ୍ୟା କହିଲା, ଆପଣ ନିଶ୍ଚୟ ଏ କଥାଟିକୁ ଅନୁମାନ କରୁଥିବେ ଏବଂ ରାସ୍ତାରେ ଗଲାବେଳେ ଛେଳି ପ୍ରତି ଆପଣ ସଚେତନ ହୋଇ ରହୁଥିବେ, ନହେଲେ ଅସୁବିଧାରେ ପଡ଼ିଯାଇପାରନ୍ତି।
ଗୋଲମାଲ।